ଜୁନାଗଡ଼ ସହରରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ।
ଲାଲବାହାଦୁର ଜାନି,
ଆଜି
ଜିଲ୍ଲା ପରିଷଦ।
ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତଠାରେ ନୂତନ ସରପଞ୍ଚ
ମୁଁ ଧନ୍ୟବାଦ ଦେବି
ସୁଭାଷିନୀ ସାହୁଙ୍କ ନେତୃତ୍ୱରେ ଚେଷ୍ଟା ଫଳରେ ଏକ ନୂତନ ବଜାର ଉଦ୍ଘାଟନ ହୋଇଛି।
ଦେଦର ସରପଞ୍ଚ ସେ ଆଜି ଗୋଟେ
ଏହା ଉପରେ ନାନ୍ଦୁଲ
ଏ ଅଞ୍ଚଳକୁ ଏ ଅଞ୍ଚଳର ବାତାବରଣକେ ଜାଣିକି ସେ ଗୋଟେ
ଜୋନ୍ ଜିଲ୍ଲା ପରିଷଦ ଲାଲବାହାଦୁର ଜାନି କିଛି ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ମୁଁ ତାଙ୍କୁ ଧନ୍ୟବାଦ ଦେବି। আর ଆଶା କରୁଛି, ଯେହେତୁ ଏ ଅଞ୍ଚଳ ସହରଠାରୁ ବହୁତ ଦୂରରେ, ଏଠିକାର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟରେ ନିର୍ଭର କରନ୍ତି ଏବଂ ଯାହା ଯେଉଁ ଜିନିଷପତ୍ର ଠିକ୍ ଜାଗାରେ ପହଞ୍ଚି ନ ପାରୁଥିବାରୁ ସେ ଜିନିଷ ଗୁଡ଼ାକ ନଷ୍ଟ ହୁଏ। ଯଦ୍ୱାରା ବଜାର ହେଲେ ସେମାନେ କିଛି ଲାଭାନ୍ୱିତ ହେବେ ବୋଲି ମୁଁ ଆଶା କରୁଛି।
ଦେଦର ପଞ୍ଚାୟତରେ ବହୁତ ଦିନରୁ ଚେଷ୍ଟା ଚାଲିଥିଲା ଏକ ବଜାର ବସାଇବା ନିମନ୍ତେ ବଣ୍ଡଗୁଡ଼ା ଗାଁରେ, କିନ୍ତୁ
ଆଜ୍ଞା, ଆପଣ ପରିଚୟ?
ଜୁନାଗଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍
ଆଜି ବଣ୍ଡଗୁଡ଼ାରେ କାଣା ହଉଛି?
ସଫଳ ହୋଇପାରୁନଥିଲେ।
ଆଜି ଗୋଟେ ବଣ୍ଡଗୁଡ଼ାରେ ବିଜୁ ଗ୍ରାମୀଣ ସାପ୍ତାହିକ ବଜାର ଉଦ୍ଘାଟନ ହେଇଯାଇଛି।
ବର୍ତ୍ତମାନ ସରପଞ୍ଚ ସୁଭାଷିନୀ ସାହୁ ବହୁତ ଚେଷ୍ଟା କରି ବଜାର ବସାଇଛନ୍ତି। ଏ ଉପରେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏ ଅଞ୍ଚଳ ଗୋଟେ ଆଦିବାସୀ ମାଳା ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଦିନରୁ ସରପଞ୍ଚମାନେ ବଜାର ଗୋଟେ କର୍ମ କର୍ମ ବୋଲି ସ୍ୱପ୍ନ ଦେଖି ଆସୁଥିଲେ, କିନ୍ତୁ ବର୍ତ୍ତମାନର ସରପଞ୍ଚ ସେ ସ୍ୱପ୍ନକୁ ସାକାର କରିଛନ୍। ଆଜି ବଣ୍ଡଗୁଡ଼ାଠାରେ ସାପ୍ତାହିକ ବଜାର ସରପଞ୍ଚଙ୍କର ପ୍ରଚେଷ୍ଟା, ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ, ଗ୍ରାମବାସୀଙ୍କର ପ୍ରଚେଷ୍ଟା ଫଳରେ ଆଜି ସାପ୍ତାହିକ ବଜାର ଉଦ୍ଘାଟନ ସରିଯାଇଛି। ଏ ବଜାର ଆଗକେ କିପରି ଭାବରେ ଭଲ ଭାବରେ ଚାଲିବ, ସେଥିପାଇଁ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମଧ୍ୟ ସଂକଳ୍ପ ନେଇଛନ୍। ଆଗକେ ବହୁତ ଆକାରରେ ବଢ଼ିକରି ଚାଲବା, ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ, ପ୍ରଭୁ ଦେବାଦେବୀ ପାଖରେ ପ୍ରାର୍ଥନା କରିକି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ କହନ୍।
ମୋ ନାଁ ସୁଧୀରା ମେହେର।
ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସୁଧୀରା ମେହେର।
କଳାହାଣ୍ଡି ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ଆଟିଗାଁ ଜୋନ୍ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସୁଧୀରା ମେହେର ମଧ୍ୟ ଆଜି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ହିସାବରେ।
ମ୍ୟାଡ଼ାମ୍, ଆଜି ବଣ୍ଡଗୁଡ଼ାରେ କାଣା ହଉଛି?
ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଉଦ୍ଘାଟନ ଦିନ। ଯେମିତି ବଜାର ଆଗକୁ ବଢ଼ୁ, ସମସ୍ତଙ୍କର ଆଗକୁ ସମସ୍ତେ ଯେମିତି ସବୁ ସୁବିଧା ପାଇପାରିବେ, ସେ ଆଶା ବିଶ୍ୱାସ ଆମେ ରଖୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷିନୀ ସାହୁ।
ଦେଦର ସରପଞ୍ଚ
ଦେଦର ସରପଞ୍ଚ। ଏଇ ଗାଁନେ ବେଶୀ ଦିନ ଆଶା ଥିଲା, ଆଜି ପୂରଣ ହେଲା ବଣ୍ଡଗୁଡ଼ା
ସୁଭାଷିନୀ ମେହେର, ସୁଭାଷିନୀ ସାହୁ ଏହି ବଜାର ବିଷୟରେ କିପରି କେତେ ଚେଷ୍ଟା କରି
ପୂରଣ ହେଇଛି।
କେତେ ଖଣ୍ଡ ଲୋକ ଏ ସମୟ ବସି?
ସେ ବଜାରକୁ ବସାଇଲେ, ତା ଉପରେ ସେ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯେତିକି ଗାଁକୁ କୁହାହେଇଥିଲା।
କେନ୍ କେନ୍ ସପ୍ତାହ କେତେ ଦିନ ବସବା?
ସପ୍ତାହକେ ଗୋଟେ ଦିନ, ସୋମବାର ଦିନ ବସବା। ସବୁ ଲୋକ ସୁବିଧା ହେବା ଏ ଗାଁନେ, ସେଥିର୍ଲାଗି ବଜାର ବସବାର୍ ଲାଗି ସବୁଦିନ ଲାଗି